ଦେଖନ୍ତୁ ମୋ ଓଠ କ'ଣ କଲା ଦେଖ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଟୋଟାଲି ଭୁଲିବେନି। ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଦେଖିକି ଭଲ ଲାଗୁଛି ନା ନାହିଁ, କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ଏ ଦେଖନ୍ତୁ, ମୁଁ ଏଇଠି ବସିଛି, ଚିକୁ ଏଇଠି ଅଛି। ଆଜି ପୁରା କାଳିଆ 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 ଚଷମା ଲଗେଇକି ସିଏ ବସା ହେଇଛି, ତା ବାବାର ଲଗେଇଛି ନା ତା ଆଖି କହୁଛି ତ ମୁଁ କିଛି ଜାଣିପାରୁନି ଆଖି ଦେଖିକି। ଭାଇ ତ ଇଏ ତ ନାହାନ୍ତି। ଆଉ ଆଖିଟା କ'ଣ କହୁଛି ତ ନାଲି ପଡ଼ିଛି, କିନ୍ତୁ ମୋତେ କିଛି ଜଣାପଡ଼ୁନି, ତ ବାଧ୍ୟରେ ଦେଇଛି। ମୁଁ କହିଲି ତାଙ୍କୁ ସମସ୍ତେ ପିଲା ଚଷମା ଲଗାଉଛନ୍ତି, ମୁଁ ବି ଲଗେଇବି। ମୁଁ ହଉ ଘରେ ବସିକି ଲଗା, ସ୍କୁଲ କିନ୍ତୁ ଯିବୁ। ହଁ, ନୁହଁ, କିଛି ହେଇନି ଆଖି। ଆପଣମାନେ ଦେଖନ୍ତୁ, ମୁଁ ମିଛ କହୁଛି। ଖୋଲି ଏଠିକି ଆସ।
ଆଖି କାଟୁଛି, କେଞ୍ଚି କେଞ୍ଚି ହଉଛି।
ଦେଖନ୍ତୁ, କିଛି ହେଇନି, ଦେଖନ୍ତୁ ଧୀରେ ଦେଖ, କିଛି ନାହିଁ।
ରୁହନ୍ତୁ, ରୁହ, ମୋ ଆଖି ଖୋଲି ହେଇଛି।
ଦେଖା, ଦେଖନ୍ତୁ, ଆଖି କିଛି ହେଇଛି କି?
କେଞ୍ଚି କେଞ୍ଚି ହଉଛି।
କିଛି ବି
କେଞ୍ଚି କେଞ୍ଚି ହଉଛି ହଉଛି।
ପାଠ ପଢ଼ିବ, କାହିଁକିନା ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତାପରେ ସ୍କୁଲ ଯିବ। ସବୁ ପିଲା ଏମିତି ମାନେ ଆଖି କ'ଣ ହେଉଛି, ଆସିବେନି ନା ଛୁଟି କରିବୁ ସେଇଥିପାଇଁ ବୋଧେ। ଉଠ, ଭାଙ୍ଗିବ। ହଁ, ଭାଙ୍ଗିଛି, ଭଲ ନା, ନଷ୍ଟ କରନା। ମୁଁ ଏବେ ଭାତ ବସେଇ ସାରିଲେ, ଭାତ ବସିଛି ଏବେ ବାହାରେ ଚୁଲି ଲଗେଇ ଦେଇକି, ମୁଁ ଚାଉଳ ପକେଇନି ଆଜି। ଜେଜେକୁ ସିଏ ଚାହା ପିଇ ସାରିଲେ। ପୁଅ ଚାହା ପିଇବ?
ଚା ମତେ ନାଲି ଚା କଲା।
ଝରଲାଟି ହଁ, ଚୁଲି ଜାଳିକି ଯାଇଥିଲି ହେରି, ଲଗେଇ ଦେଇକି ଭାତ ବସେଇ ଦେଇକି ଗଲି। ଧନ, ସେଇଠି ଗୋଟେ ମୋଟା କାଠ ଆଣିକି ପକେଇଥିଲୁ। ଚପଲ ପିନ୍ଧି, ଚପଲ ପିନ୍ଧି। ଖରା ମାନେ ଜୋରରେ ଆସିଲାଣି ଦେଖନ୍ତୁ। ହଁ, ଖରା ଆସିଲାଣି ହେରି, ସୂର୍ଯ୍ୟକିରଣ ପଡ଼ିଲେ। ଏଇଠି, ଏଇଠି, ସେଇଟା ନୁହଁ, ସେଇଟା ନୁହଁ, ଆରେ ବାବା, ସେଇଟା ନୁହଁ। ଏବେ ଯିବା ସକାଳେ ଯେମିତି କ'ଣ ରହେ ଆମର, ଯେମିତି ଚା ଫା ପିଇବା ସେମିତି ଲଗେଇଦେ। ପକେଇଦେ, ପକେଇଦେ। ଅନେଇ ହେଉନି। ଯେମିତି ଚା ଫା ପିଆ ହେଉଥିଲା, ମୁଁ ଯାଉଛି, ସିଏ ତୁ ପିଇବୁ, ମୁଁ ନହେଲେ ଏକା ଯାଉଛି ଚା ଫା ପିଇ ଦେଇକି ବସିବି।
ନାଇଁ, ମନା କଲି, ମନା କଲି, ନାଇଁ, ମୁଁ ପିଇବିନି।
ପିଇବୁନି?
କୁଡ଼ିଆ ଅଛି।
ଏ ବନ୍ଦ ହେଇଥିଲା, କୁଆ ପଳେଇଛି?
ଭାଙ୍ଗି ଯାଇଛି।
ହଉ ଦେ ଛାଡ଼। ମୋର ଅଟା ଚକଟି ଦେଇକି ଆଗରୁ ରଖିଦେଇଥିଲି, ଆପଣଙ୍କୁ କହିଥିଲି। ଏବେ ପୁରା ରୁଟି ବନେଇଦେବା, ପୁଅ କାହିଁକିନା ସ୍କୁଲ ନେଇକି ଯିବ। ତରକାରୀ ପତ୍ର ସବୁ ହେଇଗଲା। ବାବା, କ'ଣ ଦେବି? ଚିକୁର ଟିକେ ଖିଆ ଚାଲିଛି, କାହିଁକିନା ତା ଟାଇମ୍ ହେଲା। ଯାଉଛି ବହିପତ୍ର ଦେଖ କେମିତି ସବୁ ପକେଇ ଯାଉଛି ସଜେଇବି। ଆଜି ବି ବେଶୀ କିଛି ତରକାରୀ ହେଇନି, ଖାଲି ଡାଲି ଆଉ କାବୁଲି ଗୋଟେ ତରକାରୀ, ଲୁଣ ଲଙ୍କା ଲେମ୍ବୁ ହେଇନି, ସେ ଖାଉଛି। ଏଇ ପିଆଜ ହେରିକା ଦେବି ନା? ଆଜି ତାକୁ ଇଚ୍ଛା ନାହିଁ ଖାଇବାକୁ। ଖାଇବୁନି? ଟୋଟାଲ୍ ତାର ଇଚ୍ଛା ନାହିଁ। ନବୁନି? ଆଉ କ'ଣ ନେବୁ? ହଁ, ଗୁମର ସେଇଟା କ'ଣ? ଯା ତୋ ସହିତ କିଏ ବଡ଼ ବଡ଼ ହେବ। ମୁଁ ଯାଉଛି ହେଲେ ମୋ ରୁଟି ଅଟା ଉଠେ, କାହିଁକିନା ବାବା ବି ଆସିଛନ୍ତି ଆଜି। ବାବା, ସେଇଥିରେ ଦେବି ରୁଟିଟା ଖାଲି କରିଦେଇ।
ମୁଁ ଗୋଟେ ରୁଟି ନେବି।
ଗୋଟିଏ ଖାଇବ ଚିକୁ? ଜେଜେ କହୁଛନ୍ତି ମୁଁ ଗୋଟିଏ ରୁଟି ଖାଇବି। କ'ଣ ରହିଥା, ମୋର ଏବେ ରୁଟି ସେକା ହେଇଗଲା, ବାବା ଦେଇଦେବା। ଦୁଇଟା ଖାଇବ ଟୋଟାଲି? ଗୋଟେ ନୁହଁ, ତରକାରୀ ଆଣୁଛି ରେ ବାବା। କ'ଣ ଦି କ'ଣ ଗୋଟେ ଗୋଟେ ଭାଗ? ତୁ ଖାଉନୁ ଭାତ, ତୁ ନେବୁ ପରା ରୁଟି, ତୋ ପାଇଁ ହେଇଛି। ହେ ଦେଖ କେମିତି ହେଉଛି ବାବା, ଦେଖ। ହଁ, ଏଇଠି ତମେ କାହିଁ ତାକୁ ଏଇ ବେପାର କରୁଛ? ତମେ ଆଇଲା ମାନେ ସେ ବେଶୀ ବୁଲେଇ ହେଉଛି ଏଠି। ଜେଜେ ତାହେଲେ ରହିବେନି, ଜେଜେ କହିବେ କାହିଁ ରହିବାକୁ। ହଁ, ଆଉ ଯେଉଁ ରୁଟି ହେଇଛି କିଏ ଖାଇବ? କିଏ, କୁକୁର? ହଁ, ତୁ ତ ସିଆଣିଆ। ମୁଁ ଆଉ ସେକିକି ଆଣୁଛି ତାହେଲେ। କ'ଣ? ଓ ହଉ, ଠିକ୍ ଅଛି। ଟାଇମ୍ ଆସି 10:30 ପରେ ହେଇଗଲାଣି। ଆଜି ମାନେ ଜଲ୍ଦି ମାନେ ଚିକୁ ଗଲା ସ୍କୁଲ, କାହିଁକିନା ଅଟୋ ଜଲ୍ଦି ଆଜି ପଳେଇ ଆସିଲା। ଭିଡ଼ିଓ କିଛି ବନେଇବେନି, ଖାଲି ବାପାଙ୍କ ତାର ଖାଇଲା ବେଳେ ଟିକେ ନାକୁ ଜଷ୍ଟ ବନେଇଥିଲି। ଏବେ ମୁଁ ଯାଉଛି, କାହିଁକିନା ବାପା ରୁଟି ବେଶୀ ଖାଇଲେନି ଟୋଟାଲି, ଦୁଇପଟ ଖାଇଲେ। ବାଧ୍ୟ କରି କହିଲେ ଗୋଟେ ପଟ ଖାଇବୁ। ନାଇଁ ନାଇଁ, ଦୁଇପଟ ଖା।
ଏପଟେ ଖାଇଲେ ସିଏ ନେଉନଥିଲା ଟିଫିନ୍। ମୋ ଅଟୋ ମଉସା କହିଲେ କି ନାଇଁ, ଯା ଝିଅ, ମୁଁ ଠିଆ ହେଇଛି, ତୁ ଯା ତା ପାଇଁ ଟିଫିନ୍ ଆଣେ। ତାପରେ ବାଧ୍ୟ ଆସିକି ନେଲି ରୁମାଲ ଫୁମାଲ। ତାପରେ ଆଖିକୁ ଧରା ଏବେ ଯେଉଁ ହେଇଛି ପିଲାମାନଙ୍କର, ଜାଣିଥିବେ ଆଖି କ'ଣ ହେଉଛି। ଚଷମା ନେଲି, ନେଇକି ଯାଇକି ଦେଇ ଦେଇକି ଆସିଲି ଅଟୋରେ। ମାନେ ଏତେ ଜଲ୍ଦି ଆଜି ମଉସା କ'ଣ ସବୁବେଳେ 10ଟା 15 ସୁଦ୍ଧା ଆସନ୍ତି, 15-20 ଭିତରେ ଆସନ୍ତି କି 10:30 ସୁଦ୍ଧା ଆସନ୍ତି। ଆଜି ପୁରା 10ଟା 5ରେ ଆସି ଘରେ ପହଞ୍ଚନ୍ତି। ମୁଁ କହିଲି ମୁଁ ବାଢ଼ିକି ଦେବିନି କି ସେ ଖାଇଦେଇକି ତାକୁ ପିନ୍ଧା ପିନ୍ଧି କରିଦେଇକି ମୁଁ ରେଡ଼ି ଟିଫିନ୍ କରିଦେଇକି ତାକୁ ସବୁ ବାହାର କରି ଦେଇଦେବି। ତ ଟାଇମ୍ ଆଜି ଜଲ୍ଦି ପଳେଇ ଆଇଲେ ଆଉ ସିଆଡ଼େ ଯାଇକି ଦେଇ ଦେଇକି ଆସିଲି। ଏବେ ତ 10:30 ହେଇଗଲାଣି। ଆସିକି ଏପଟେ ଶାଗ ଭଜା ହେଲା, ଶାଗ ଟିକେ ଭଜା ହେଲା। ଆଜି ହେଇଛି ଡାଲି ଆଉ ଗୋଟେ ଯେଉଁ କାବୁଲି ବୁଟ ତରକାରୀ, ଶାଗ ଭଜା, ସେତିକି, ଆଉ କିଛି ହେଇନି। ଯେଉଁ ଶ୍ରାବଣ ମାସ ସୋମବାର ତ ଅରୁଆ ଖାଉନୁ, କିନ୍ତୁ ଉଷୁନା। ଆଜି ଏବେ ରୁଟି ଦୁଇଟା କରୁଛି, ଖାଇଦେବି, କାହିଁକିନା ଥୁଆ ହେଇଛି ରୁଟି, କିଏ ଖାଇବା ଆଉ। ଗରମ ଲାଗୁଛି ପ୍ରବଳ ଜୋର, ଆଜି ଖରା ହେଲାଣି। ଗଡ଼ରେଜଟା ଖୋଲିଛି ଯେ ହୋ, ସେ ପୁଣି ଗଲା କେତେବେଳେ? ମୁଁ ପୁଣି ଯାଉଛି ଖାଇଦେଇକି ବାସନ କୁସନ ମାଜି, ପାଣି ଆସିନି। ପାଣି ଆସିଲା କ'ଣ ଜଲ୍ଦି ଜଲ୍ଦି କରିଦେଇକି ପୁଣି ସିଲେଇ ଟିକେ ଅଛି। ଡେଲି ଆପଣମାନେ ଭାବୁଥିବେ କେତେ ଇନକମ୍ ସେ କରୁଛି ସିଲେଇ କରି। ଇନକମ୍ ନାହିଁ ବେଶୀ ସିଲେଇ, କିନ୍ତୁ ମୋର ଗୋଟେ ବହୁତ ଆଗ୍ରହ ସିଲେଇରେ ଟିକେ। ମୁଁ କିନ୍ତୁ ଥାଉ କି ନଥାଉ, ମୁଁ ଯାହା ହେଲେ ବି ସିଲେଇ କରିବି, କିନ୍ତୁ ଭଲ ଲାଗେ ସିଲେଇଟା ତ ଜୀବନ ଯାକ ରହିଲା, କାହିଁକିନା ମାମା ଶିଖେଇକି ଯାଇଛି ତ ସେଥିପାଇଁ। ଟାଇଗର ଖାଇଦେଇଛି, ମାଛକୁ ଦେଇ ଦେଇଛି। ଏବେ ମୁଁ ଯାଉଛି ଖାଇଦେବି। ସେ ବାବା ଗଲେ ଅଫିସ୍ ଆଡ଼େ ପଳେଇଲେ, ପୁଅ ତ ପଳେଇଲା। ଦେଖିବା ପୁଅ ଆସିଲା ଆପଣମାନଙ୍କ ସାଥିରେ ଦେଖିବା କେମିତି କ'ଣ ରହୁଛି। ଆଉ ଲାଗୁଛି ଆଉ ଭିଡ଼ିଓ ଏବେ ବନେଇ ପାରିବିନି। ଯାଇକି ଦେଖିବା, ଚେଷ୍ଟା କରିବା କେମିତି କ'ଣ ରହୁଛି ଆଜି। ହେଲେ ବହୁତ ହେଲାଣି, ମୁଁ ଏବେ ଯାଉଛି ଖାଇଦେବି, କାମ ତୁଟିଛି। ଚିକୁ କ'ଣ ଆଜି ଜଲ୍ଦି ପଳେଇ ଆଇଲା? କେତେଟା ହେଇଛି? 4ଟା 35। ଇଏ ହୋ, କ'ଣ ହେଉଛି ଦେଖ। ହଁ, ହାରି ହାରି ହାରି। ହୁଁ, ତା ଲାଗିନା, ତା ଲାଗିନା। ହେଉଛି ସିଏ ଆଇଲା। ଚିକୁ, ତା ଲାଗିନା, ଲାଗିନା, ତ ଲାଗିନା, ମଳି କରିଦେବ। ଓହୋ, କ'ଣ ହଉଛି? ମନେ କଲି ଅନା ଅନା ଛି। ତୁ ନୁହଁ। ଦେଖ କେମିତି ହେଉଛି, ଯାହା ଦो ଯା ଯା ହେଲା ଭଳିଆ ହଉନି। ଦେଖନ୍ତୁ ବଲ ଛାନ କିଛି ହେଲା ନେଇକି ଗୋଟେ ସବୁଦିନ ଗୋଟେ ପାଣି ବୋଟଲ ଲଗେଇ ନେଉଛି, କହିଲା କିଏ ନେଇଗଲା। ଶୋଇପଡ଼ା, ସେ ଆସି ବଦଳିକି ସେ ଶୋ ଉଠୁ। ଏବେ ପାଣି ବୋଟଲ ପାଇଲୁନି? ସ୍କୁଲରେ କେମିତି କିଏ ନେଇଯାଉଛି ମ? ଧରିବିନି। ସବୁଦିନ ଭଳି ଆଜି ବି ଏମିତି ବାହାର ମାନେ ଯେତେକ କାମ ସବୁ ଯାକ ଘରଦ୍ୱାର ଓଳାଓଳି, ଚୁଲି ନିପା ସବୁ ସରିଯାଇଛି। ଆଉ ଗୋଟେ କାମ ରହିଗଲା। ମାନେ ଟାଇଗର ଦେଖନ୍ତୁ କ'ଣ କରିଛି ଘରକୁ। ସବୁ ଯାକ ଟୋଟାଲି ଧୋଇଲି, ଏତକ ଧୁଆଧୁଇ କରିଦେଲି ଦୁଆରଟା ପୁରା। ସେ ପୁଣି ଶୋଇଛି ଦେଖନ୍ତୁ ତାର। ଖାଲି ପାଣି ଥରକୁ ଥର ଖାଲି ଢାଳି ପକାଉଛି, ଛେନା ଜନ୍ତୁ ହେଉଛି, ଖାଲି ପାଣି ଢାଳୁଛି। ମୋତେ ଅସନା ଲାଗୁଛି। ଯେଉଁ ଖାଇବା ଖାଦ୍ୟଟା ତାର ଇଏ ହେଉଛି, ତାକୁ ପୁଣି ମୁଁ ଧୋଇଛି। ସକାଳୁ ଧୁଆ ହେଉଛି ଘର, ପୁଣି ଏଇ ଓଳି ସେଠି ପୁଣି ଧୋଇଲେ, ପୁଣି ରାତିରେ ଇଏ ପୁଣି ପାଣି ଛିଞ୍ଚି, କାରଣ ସେ ଶୋଇବ, ତାକୁ ଟିକେ ଯେଉଁ ଥଣ୍ଡା ଦରକାର ବୋଲି ତାକୁ ପୁଣି ପାଣି ଫାଣି ଛିଞ୍ଚି ସେଥିପାଇଁ ଧୁଆଧୁଇ କରିଦେଲି। କିନ୍ତୁ ମୋ ପେଟ ଜୋରରେ ଜଳିଲାଣି, ଭୋକ କଲାଣି, ମାନେ ହାଲିଆ ହାଲିଆ ଲାଗୁଛି, କାହିଁକିନା ସିଲେଇ ଫିଲେଇ ଥିଲା। ଯାହା ସକାଳେ ରୁଟି ଦୁଇଟା ଖାଇଥିଲି ସେତିକି, ଆଉ ଦିନକ ଆଜି ଭାତ ଖାଇନି। ବାବା ଖାଇଦେଇକି ପଳେଇଲେ, ସେଇଥିରେ ଖାଇ ଦେଇଥିଲେ ହେଇଥାନ୍ତା। ମୁଁ ଆଉ ତାଙ୍କ ସାଙ୍ଗରେ ଖାଇଲିନି। ମୁଁ କହିଲି ଏବେ ତ ରୁଟି ଖାଇଛି, ମୁଁ ଆଉ କ'ଣ ଖାଇବି, ସେଥିପାଇଁ ଖାଇଲିନି। ତାପରେ ଏଇନା ପୁଅ ଆସିବାରେ ମୁଁ କହିଲି କି ସାଙ୍ଗ ହେଇ ଦୁଇ ଜଣ ଖାଇବୁ। ସେ କହିଲା ମୁଁ ଏଇନା ଖାଇବି। ତାପରେ ଟ୍ୟୁସନ୍ ସାର୍ ତାର ଆସିଲେ ହିଁ ଟ୍ୟୁସନ୍ ଆରମ୍ଭ ହେଲା। ଦେଖିବା କାଳେ ଚାହା ଏକା ଖାଇବା। ଆଉ ଏଇନା ତ ଭାତ ଖାଇହେବନି, କାହିଁକିନା ଧୂପ ଦିଆ ଟାଇମ୍ ହେଇଯିବ। ଟ୍ୟୁସନ୍ ସରୁ ସରୁ ତାପରେ ଧୂପ ଦିଆ ଟାଇମ୍ ହେକା ହେଇଯିବ, ଆଉ ଖାଇହେବନି। ଦେଖିବା କେମିତି କ'ଣ ରହୁଛି ଆଗ ରାତିକି। ଏ ତ ନାହାନ୍ତି, ଆସିବାର ଅଛି। ଦେଖିବା କ'ଣ କେମିତି ରହୁଛି। ବାବା ତ ଅଛନ୍ତି, ରୁଟି ଫୁଟି ରାତିକି ପୁଣି ହେବ କ'ଣ ନାହିଁ। ତରକାରୀ ସବୁ ସେମିତି ଥୁଆ ହେଇଛି, କେହି ଖିଆ ଖି ହେଇନି। ପୁଣି ମା ପୁଅ ଆଗ ସେ ଖାଲି ଅଳିଆ ପକେଇଲା, ମୁଁ ମେଞ୍ଚେ ଅଳିଆ କହୁନି, ରାଗ ଲାଗିଲା ତାକୁ, ରାଗିଲେ ଯେତକ। ମୁଁ କହିଲି ତୁ ସ୍କୁଲ ଏଥର ଦିନ ଯାକ ରହ, ତୋତେ ନେଇ ହଷ୍ଟେଲ ଛାଡ଼ିଦେବି। ଚାଲିଛି ତାର।
ମୋର ଏବେ ଟ୍ୟୁସନ୍ ସରିଲାଣି। ମାମା ଏବେ ଝଡ଼ା ଦେବାକୁ କହିଲେ। ଏସ୍, ଏଇଠି ମାମା କେଉଁ ବଣ ଭିତରେ ପଶୁଛନ୍ତି।
ଦେଖାଯାଉନି। ମୁଁ ଏଠି ଗୋଟେ କାମ କରୁଛି।
ଧର।
ନାଇଁ, ମୁଁ ପାରିବି।
ଧର, ପାରିପାରିବନି।
ହେଇଗଲା, ତୋଳିଛି। ଭୋକ ଗଲାଣି।
ଆଉ କୋଉଠି, ଆଉ କୋଉଠି ହେଇଛି ମତେ? ଆଉ କୋଉଠି ହେଇଛି?
ପଳେଇଲା ଚିକୁ, ପଳେଇଲା, ପଳେଇ। ଗୋଟେ ତୋଳିକି ଆଉ ଦୁଇଟା ଅଛି, ଆଉ ଗୋଟେ ତୋଳିବି କେମିତି? ମୁଁ ଏବେ ତୋଳି ସାରେ, ତାପରେ ଆପଣଙ୍କ ସହିତ କଥା। ପିଜୁଳି ତୋଳିକି ଆଣିଲି ଭାରି। କ'ଣ ଗଣୁଛି? ରହ, ଆଗ ଦେଖେ ପୋକ ଅଛି ନା ନାହିଁ। ଆଗ ଏଇଟା ଦେଖିବା।
ଆଗ ଏଇଟା।
ଭାଙ୍ଗେ। ମାନେ ପୋକ ହେଇଯାଉଛି, ସେଥିପାଇଁ ତୋଳିବାକୁ ଇଚ୍ଛା ହେଉନି। କେତେ କଷ୍ଟ କରୁଛି ଦେଖନ୍ତୁ। ଆମ ବାଇରେ କେତେ ପିଜୁଳି। ଦଉ, ମାନେ କାମ ନା, ମୋତେ ଦେ।
ମିଠା ହେଇଛି ବହୁତ।
ଏ।
ଇଏ ଖାଇବ କିଏ? ଇଏ ଖାଇବ କିଏ? ମୋର ତିନିଟା, ମୋର ଦୁଇଟା। ଆଉ ନଷ୍ଟ ହେଇଯାନ୍ତା ଯାଇକି।
ନାଇଁ ନାଇଁ।
ତମର ସେଇ ଫାଳଟା, ମୋର ଏଇ ଫାଳ।
ଖାଲି ମଝି ଖିଆ ହବ।
ଧର ଧର, ଆର ଆର।
କବି ନେଇଗଲୁ?
ଶାଢ଼ୀ ବସୁନୁ, ମୁଁ ବସିବି।
ଏ ଜାଗା ହବନି। ସେ ଦେଖ, ସେ ଏ।
ତୁ ବସିବୁ।
ସିଏ ବି ଆଉଛି। ହୁଁ, ସେ ଦେଖନ୍ତୁ, ଦେଖିଲେ ଏଠି କୋଉଠି ଅନା କେମିତି ମୁଣ୍ଡ ଗଳେଇକି ହେଇଛି।
ଲାଖିଯିବ, ତାପରେ କ'ଣ କରିବେ? ପିମ୍ପୁଡ଼ିଆର ଅଧିକ।
ମୁଁ ଏମିତି ଫାଳ କରି ଖାଇଦେବି, ତାପରେ ଫୋପାଡ଼ି
ମଞ୍ଜି ଗୁରା ଖିଆ ହଉଛି, ମଞ୍ଜି ଗୁରା ଖିଆ ହଉଛି, ଚୋପାରେ ପୋଡ଼ା ହଉଛି। ଆଉ ମୁଁ ସେଇଟା ହିଁ ଖିଆ ହଉଛି।
ମା ପୁଅଙ୍କର ଏଇନା ଭାତ ତ ଖାଇ ହେବନି।
ଚାଲ ଖାଇବା।
ନା, ଧୂପ ଦିଏ ବେଳେ ମୁଁ ଖାଇବିନି, ତୁ ଖାଇବୁ ଚାଲ।
ଖାଇବା।
ସେ ଦେଖନ୍ତୁ ଫ୍ରିଜରେ କାମ କୋଉଠି।
ୟା ଭିତରେ ତଳେ ବସିଯାଇଛି।
ବରଫ ଖୋଲିବାରେ ବ୍ୟସ୍ତ ଦେଖନ୍ତୁ।
ତଳେ ବସିଯାଇଛି ଜୋରଦାର।
ଯୋଉ ଜାଗାରେ ପଶିଯାଇଛି ସେଇଟା ତ ଇଏ ହେଇଛି, ତୁ କାହିଁ ବାହାରେ କରୁଛୁ? କାହିଁ ଭିତରେ ଦେଖ ଲାଖି କେତେ ଅଛି ବରଫ।
ଓ ମାଇ ଗଡ୍।
ଖାଲି ବରଫ କରିବାରେ ବ୍ୟସ୍ତ। ଦେଖନ୍ତୁ କି ବରଫ ସେ କରୁଛି।
ଗୋଟେ ବେଲା ଆଣିଲ।
ବେଲା ନା।
ବେଲା ଆଣ।
ମୁଁ ଆଣିବିନି କିଛି। ମାନେ କେମିତି ନଷ୍ଟ କରୁଛି ଦେଖନ୍ତୁ। ମାନେ ଫ୍ରିଜରେ କ'ଣ ଇଏ, ଖାଲି ଟାଇଗର ଖାଇବ, ସିଏ ବି ଭଡ଼ ଭଡ଼ ହେଇକି ଖାଉଛି। ଦେଖନ୍ତୁ, ଦେଖ ସେ କେମିତି ଖାଉଛି, ଦେଖ ବରଫ।
କାଲି ଦେଖିବୁ ତାର ଜର ବାହାରିବ, ଦେଖିବୁ।
ଆଉ ତୁ ଯେମିତି ତାକୁ ବରଫରେ କାହିଁ ଦଉଛୁ? ଦେଖନ୍ତୁ କେତେ ସେଇଟା ରହ, ତାର ଫାର କିଛି ଲାଗିଥିବ, କାହିଁ ଦଉଛୁ?
ନାଇଁ, ଏଇଟା ଉଠିଯିବ।
ଥାଉ ଥାଉ, ଭାଙ୍ଗିଯିବ। ସେମିତି କରିନା। କ'ଣ ହଉଛି ଦେଖନ୍ତୁ। ଦେଖନ୍ତୁ ମୋ ଓଠ କ'ଣ କଲା ଦେଖାଯାଉ। ହଁ, ଦେଖନ୍ତୁ କେତେ ଜୋର କରିଛି ସିଏ। ବହୁତ ଚିକୁ, ଦେଖିଲୁ କ'ଣ କଲୁ?
ମାମାର କଣ ହେଇଗଲା?
ମୁଣ୍ଡଟାକୁ ଆଣିକି ବାଡ଼େଇ ଦେଲା।
ବଢିଆ।
ମାନେ ମୁଣ୍ଡଟାକୁ ଆଣିକି ବାଡ଼େଇ ଦେଲା। କେତେ ଜୋର ହେଲା କହିଲେ ଦେଖିଲେ? ଅତି ଉତ୍ପାତ ହଉଛୁ। ଚିକୁ, ତୁ ଜାଣିଲୁ କାହିଁ ଏତେ ମତେ ହଇରାଣ କରୁଛୁ? କରୁଥା।
ମୁଁ ଏବେ ଚେଷ୍ଟା କରି କରି ବରଫଟାକୁ ବାହାର କରିଦେଇଛି, ଯାହା ହଉ। ଓହୋ, ଏଟା କେଡ଼ ବଡ଼ ବରଫ! ଓହୋ, ହାତ ବୋପାଲୋ ମାଲୋ! ଏଇ ଦେଖନ୍ତୁ କେଡ଼ ବଡ଼ ବରଫ। ଖାଲି ଖାଇ। ହଁ, ଦେଖ, ଆସ। ଓଠ ମୁଁ ଜାଣିନି ଆଉ ଉପରେ ଅଛନ୍ତି ବୋଲି, ମୁଁ ସେଇଥିପାଇଁ ମୁଣ୍ଡଟାକୁ ବାହାର କରିଦେଲି। ଧର।
ରହ ଦଉନୁ।
ତମେ ଜାଣିନ, ତମେ ବାଗେଇ ପାରିବନି। ଦେଖ, ଏମିତି ହିଁ ଦିଆଯାଏ।
ଦେଖ ଦେଖ, ଦେଖନ୍ତୁ କ'ଣ କରୁଛି ସେ। କାଟି।
ଏଇଟା କ'ଣ ହେଲା କହିଲ? କାଠି କାଠି।
ଖାଇଦେ।
ତମେ?
ମୁଁ ଖାଇବି।
ଓଠ ଫଟେଇ ଦେଇଛି, ଖାଇପାରିବନି।
ମୋ ଓଠ ଦେଖିଲେ ଏଠି, ଆପଣମାନେ ଦେଖିଲେ ଏଠି କେତେ ଜୋର କରୁଛି। ମସୁରା ନେଲେ ମୁଁ ଖାଇପାରିବି।
ସବୁଯାକ ଖଣ୍ଡ କର ଫାଷ୍ଟ, ଫାଷ୍ଟ ଖାଇବ କେମିତି? ରୁହ।
ଆଉ ପଡ଼ିଯିବ କଣ, ଛୋଟିଆ ଜାଗାଟା।
ଇଏ ପକେଇଛି। ମୁଁ ଫାଷ୍ଟ ଖାଇବି। ଦମ ତମେ ପକେଇଛ?
ପକେଇ କାହିଁକି?
ମୁଁ ପକେଇଲେ ମୋବାଇଲ ତମ ପାଇଁ ଏଇଟା ପକେଇ ଦେଇଛି ଆଉ।
ପୁଅ ଖାଇବ। କାହିଁକିନା ଧୂପ ଗାଧିଆ ସରିଲେ ଏଇନା ତ ଆଉ ଭାତ ଖିଆ ହବନି ନା, ଚାହା ପଛରେ ପିଇବୁ ବାବା ଆସିଲେ। ନଲି ପମ୍ପ।
ଗୋଟେ ଗୋଟେ ବଢ଼ିଆ ଆସିଛି, ଆଉ ଗୋଟେ ଗୋଟେ ପୁରା ଟାଣ ହେଇଯାଉଛି ଭିତରଟା।
ଗରମ ଅଛି, ଖାଇଦେ ଟିକେ।
ଆଉ 2 ଘଣ୍ଟା ପରେ ଖାଇଯାଉଛି।
ମୋତେ ତ ଭୋକ କଲାଣି, ତୁ ମୋତେ ଦବନି କଣ? ମୁଁ ତ ବାଧ୍ୟରେ ଖାଇବି।
କାଠି ବଡ଼।
କାଠିରେ ଖାଇବନି।
ହାତରେ ସ୍ୱାଦ ନା କାଠିରେ ସ୍ୱାଦ?
ଗୋଡ଼ ଲଗେଇ ଦଉନୁ।
ହଁ, ଗୋଡ଼ ତ ସ୍ୱାଦ।
ନାଇଁ, ମୋ ଓଠ ଫଟେଇଯିବ ନା, ମୁଁ ଆଜି ତୋ କଥା ହେବି। ଖାଇବଟା।
ଏଇ ସବୁ ପିଆଜ ରହିଯାଇଛି ଆଉ।
ତାର ମଚୁରିଆନ ଭାରି ପସନ୍ଦ, ଚିକେନ ପକୋଡ଼ା, ବିରିୟାନୀ, ତାର ସବୁ ଏଇଗୁଡ଼ା।
ବିରିୟାନୀ ମାନେ ହାଣ୍ଡିଟା ଘର କରିଦେବ 4 ଦିନ।
ତା ଦେଇ ଆଉ ତା ଦାଦା ଅଧିକାଂଶ। ମୁଁ ଘରେ ମୋତେ ଆସିନି ବିରିୟାନୀ, କିନ୍ତୁ ସିଏ ତା ଦେଇର ତା ଦାଦାର କରିକି ତାକୁ ଦିଅନ୍ତି। ତା ଭାଗ ଟିକେ ଅଧିକ ଥାଏ। ସିଏ ରାତିରେ ଯଦି ହେଇଥିବ ବି ସକାଳ ପାଇଁ ତା ପାଇଁକା ଟିଫିନଟେ ଥୁଆ ହେଇଥିବ ଯେମିତି ହେଲେ ନା। ଓହୋ।
ଫୋଟକା ହେଇଥିଲା ବା।
ଦେଇଦେଲ।
ମନ ପଡ଼ିବ, ମୁଁ
ଆଉ ଛୁଞ୍ଚି ଦେଇଥାନ୍ତି।
ଯାହାରି ଟାଟା ଅନା ଚିକୁ।
Bye bye.
ଫୁଟାଣି ମାରନା।
Good good night.
Good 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 night. ଆଜ୍ଞା, କ'ଣ କହିଲ ବାବା?
ମୁଁ ତମ ଚପଲ ପିନ୍ଧିକି ଗଲି।
ଗେଟ୍ଟା ଗେଟ୍ଟା ମୁଁ ଦେଇଦେନି।
ମୁଁ ତମ ଚପଲ
ହଁ, ତମେ ଯା।
ମୁଁ ତମ ଚପଲ ପିନ୍ଧିକି।
ସେ ଯିବନି, ତୁ ଯା, କବାଟ ଦେଇନି ଯିବ। ସେ ଏବେ ଖାଇଦେଲେ, ସେ ଖାଇଦେଲେ, ଇଏ ବସି ପଡ଼ିଲେ ସାଙ୍ଗେ ସାଙ୍ଗେ ଖାଇବାକୁ। ମୁଁ ବି ଯାଉଛି ଖାଇଦେବି, କାହିଁକିନା ମୁଁ ଆଉ ଦିନକୁ ଚାହା ଯିବିନି କି ଭାତ ଖାଇନି ଆଜି। ହଁ ଭାଇ, ଏବେ କାମ ସୁଟେଇ ଦେଇକି ଆସିଲି ଆଜି। ହଉ, ଆଣିବି ଖାଇ ତାହେଲେ ଆଣୁଛି। ମୁଁ ଆଗ ଯାଉଛି ଆଣିବି, ତାପରେ ଆପଣମାନଙ୍କୁ ଖାଇବା ସାରିକି ବାସନ ମଜାମଜି କରିକି ସାରିକି ଆସିଲି ହେରି। ବଦଳି ବି ପଡ଼ିଛି, ନାଇଟ୍ ପିନ୍ଧି ଦେଇଛି। ଦିନ ଯାକ ସିନା ଡ୍ରେସ୍ ପିନ୍ଧିଛି, ଯେଉଁ ଗରମ ମାନେ କୁହନି। ମୁଁ ଟିକେ ପିନ୍ଧି ଦେଇଥିଲି ବୋଲି ଆଉ ଚେଞ୍ଜ କରିବି ବୋଲି ଭାବିଲି ସଞ୍ଜବେଳେ, ମୁଁ ନାଇଁ ଆଉ କରିବିନି, ଏକାଳେ ଖାଇ ପିଇ ସାରିଲେ ଏକାଳେ କରିବି। ଚେଞ୍ଜ କରିଦେଲି ନା। ଇଏ ବି ଯାଇଛି ଟାଇଗରକୁ ନେଇନା, ସିଏ ଖାଲି କୁଙ୍କା କୁଙ୍କା 10 ଥର ଉପରୁ ଚଢ଼ି ଖଟ ଉପରକୁ ପୁଣି ଅନେଇଛି। ଦେଖନ୍ତୁ କୁଆଡ଼େ ଗଲା, ଅନେଇଛି ପୁରା, ଦେଖାଯାଉନି, ପୁରା ଅନେଇଛି। ତାକୁ ଯାଉଛି ବାହାରକୁ ନେଇକି ଯିବି। କେମିତି କ'ଣ ରହିଲା। ଆଜି ଭିଡ଼ିଓ ତ ଭଲରେ କିଛି ଦେଇପାରିଲିନି, କାହିଁକିନା ବେଶୀ କିଛି ଭିଡ଼ିଓ ବି ଆଜି ମୁଁ ବନେଇ ପାରିଲିନି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଟୋଟାଲି ଭୁଲିବେନି। ଭିଡ଼ିଓଟି ଆଜି କେମିତି କ'ଣ ଲାଗିଛି ମୁଁ ଜାଣିନି, ଯେତିକି ଭଲ ଲାଗିଥିବ। ତାକୁ ନିଅ, ତାକୁ ନେଲନି। ସେ ତମ ଗଲାବେଳୁ ସେ କ'ଣ ହେଲା ଜାଣିଛ? ହଁ, ଦେଖୁନୁ କ'ଣ ହେଉଛନ୍ତି। ମୁଁ ଟିକେ ଯିବି। ହଁ, ମୁଁ ଟିକେ ଯାଉଛି, ଯିବି ତାଙ୍କ ସହିତ ଟିକେ ବୁଲିକି ଆସିବି କାହିଁକିନା ସଞ୍ଜବେଳୁ କୁଆଡ଼େ ଯାଇନି। ଖାଇଦେଲି, ହବ ଭଲ ଲାଗୁନି। ଚାଲ ଯିବା ଟିକେ ବାହାର ଟିକେ ବୁଲିକି ପଳେଇ ଆସିବା।
ଗୋଟିଏ ରଖିବିନି ମୁଁ।
ହଁ, କାହିଁ ତୁ ତାକୁ ବାଡ଼େଇବ? ଅନ୍ଧାର ପୁରା ହେଇଛି। ତାକୁ ମୁଁ ଭାବିଲି ନେଇକି ଯିବି, ସେ ଚେୟାର ଉପରେ ସିଧା ଚଢ଼ିଗଲା। ଦେଖନ୍ତୁ, ଚେୟାର ଉପରେ ଯାଇକି ଚଢ଼ିକି ବସିଛି। ତୁ କ'ଣ ହଉଛୁ? କୁଆଡ଼େ ଯିବୁ? ରହ, ବାବା ଆସନ୍ତୁ, ବାବା ଆସନ୍ତୁ, ଯିବା। ହଁ, ଚଢ଼ିଯା। ହଁ, ଜଣ ମୋର ଏଠି ଚଢ଼ିବ, ସେଠି ଚଢ଼ି ଯାଉଛି, ଖାଲି ଖେଳିବାକୁ ହେଉଛି। କ'ଣ ହାଲିଆ ଲାଗିଲା। ଏମିତି ଦିନାକ ଶୁଆ ହେଇନି, ଭଲରେ ଟିକେ ଶୋଇବା ବି ଜଲ୍ଦି ଜଲ୍ଦି ଟିକେ ଭାବୁଥିଲି, ହେଇପାରୁନି। ଟାଇମ୍ ଆସିକି ହେଲାଣି 10:30 ହେଇଗଲାଣି।